ଇଣ୍ଡଷ୍ଟ୍ରି ପ୍ରତିଦିନ ଦେଖିବାକୁ ମିଳେ ନୂଆ ନୂଆ ଚେହେରା, କାରଣ ବଲିଉଡର ଦୁଆର ସମସ୍ତଙ୍କ ପାଇଁ ଖୋଲା। ଅନେକ ଆସନ୍ତି ଆଉ ଯାଆନ୍ତି। ଯିଏ ଅଭିନୟର ଯାଦୁକାରିତା ଦେଖାନ୍ତି, ତାଙ୍କୁ ମିଳେ ଷ୍ଟାରଡମ୍। ଏଥିପାଇଁ ବିଦେଶୀଠାରୁ ଆରମ୍ଭ କରି ଭାରତୀୟ ଅଭିନେତା ଅଭିନେତ୍ରୀଙ୍କୁ ଏଠାରେ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ଯୁବପିଢ଼ିର କିଛି ବିଦେଶୀ ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବଲିଉଡର ବାର୍ବି ଗର୍ଲ କ୍ୟାଟ୍ରିନା କୈଫ ଜଣେ ବ୍ରିଟିଶ ଅଭିନେତ୍ରୀ। ହେଲେ ସେ ଶାନଦାର ଅଭିନୟ ବଳରେ ବଲିଉଡରେ ସ୍ଥିତି ଜମାଇ ପାରି ଟପ୍ ଅଭିନେତ୍ରୀର ମାନ୍ୟତା ପାଇଛନ୍ତି। ସେ ଅଭିନୟ କରିଥିବା ଫିଲ୍ମ ମଧ୍ୟରେ ରହିଛି ନମସ୍ତେ ଲଣ୍ଡନ, ମେରେ ବ୍ରଦର କେ ଦୁଲ୍ହନ, ଏକ ଥା ଟାଇଗର, ଧୁମ୍ 3। 2022ରେ ସେ ଭାରତୀୟ ଅଭିନେତା ବିକି କୌଶଲଙ୍କୁ ବିବାହ କରିଛନ୍ତି। ବଲିଉଡ ସିଂହଳୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ଶ୍ରୀଲଙ୍କା ବାସିନ୍ଦା। ସେ 2006ରେ ମିସ୍ ଶ୍ରୀଲଙ୍କା ମୁକୁଟ ହାସଲ କରିଥିଲେ। 2009ରେ ସେ ରମୈୟା ବସ୍ତାବୈୟା ଫିଲ୍ମ ଜରିଆରେ ବଲିଉଡରେ କରିଥିଲେ ଏଣ୍ଟ୍ରି। ଆଜି ସେ ବଲିଉଡର ଜଣେ ଚର୍ଚ୍ଚିତ ଚେହେରା। ଅଭିନେତ୍ରୀ ଆମି ଜ୍ୟାକ୍ସନ। ବ୍ରିଟିଶ ସୁନ୍ଦରୀ ଆମି ଜ୍ୟାକ୍ସନ ମୂଳତଃ ମଡେଲ। ଏକ ଦିୱାନା ଫିଲ୍ମ ଜରିଆରେ ସେ ବଲିଉଡରେ ପାଦ ଦେଇଥିଲେ। ବଲିଉଡ ବ୍ୟତୀତ ସେ ତାମିଲ ଓ ତେଲୁଗୁ ଫିଲ୍ମରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସେହିପରି ବ୍ରିଟିଶ ଗ୍ରୀକ୍ ଅଭିନେତ୍ରୀ ଏଲି ଅଭ୍ରାମ ମିକି ଭାଇରସ୍ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ। ଟେଲିଭିଜନ ଶୋ ବିଗ୍ ବସ୍ 7ରେ ସଲମାନ ଖାନଙ୍କ ସହ ସେ ଆସି ଅଧିକ ଚର୍ଚ୍ଚିତ ହୋଇଥିଲେ। ତାଙ୍କୁ କେହି କେହି କ୍ୟାଟ୍ରିନା କୈଫଙ୍କ ସହ ମଧ୍ୟ ତୁଳନା କରିଥାନ୍ତି। Bureau report, Pramey.com।